ଦେଖ ଗାଇସ୍, ମାମୁଁ ଗାତ ପୋଡ଼ି କରୁଛନ୍ତି କିନ୍ତୁ ଗାତ ଲୋକ ଯାହା ଗାଇସ୍ ଖୋଳିବାକୁ, ମାମୁଁ ଇଆଡ଼େ ଗାତ ପୋତୁଛନ୍ତି।
ଆଜ୍ଞା, ଆମେ ଯାହା ହଇରାଣ କଲେଣି ଆଉ ଆମେ ଆଉ ସମ୍ଭାଳି ପାରୁନୁ।
ହଁ।
ତ ସେଇଥିପାଇଁ ମୁଁ କାମଟା ଗୋଟେ ଡିସକାଉଣ୍ଟ କରିକି ପଳେଇ ଭାବୁଥିଲି।
ଆଜି ବି ଗାଇସ୍ କାମ ସରିନି ହେଲେ ମେଘ ହେଲାଣି ଦେଖିପାରୁଛୁ। ଗଜବ ଗାଇସ୍, ଚାରିଆଡ଼େ କୋଉଠି କୋଉଠି ବର୍ଷା କେମିତି ହେଲାଣି ଗାଇସ୍, କୁଡ଼ିଆ କୁଡ଼ିଆ guys. Hello guys, welcome back to my YouTube channel. So guys, ବର୍ତ୍ତମାନ ମୁଁ ଅଛି ମାମୁଁ ଘର ପଦର ଆଡ଼େ, ଯାହା ଗାଇସ୍ ଇଆଡ଼େ ବାଇଗଣ ଲଗା ହେଉଛି ଗାଇସ୍ ମାମୁଁ ଘର। ସେପଟେ ଗାଇସ୍ ବାଇଗଣ ଲଗା ହେଉଛି, ଦେଖୁଛି ଗାଇସ୍। ମୁଁ ସେପଟେ ଗାଇସ୍, ସେପଟେ ଦେଖିପାରୁଥିବେ ଗାଇସ୍। ଓ ସେପଟେ ପ୍ରବଳ ଲାଗିଛି ଗାଇସ୍, ସେପଟେ ବନ୍ଦ ଭୟଙ୍କର। ଯାଇ ସେଠି ମାମୁଁ ଗାଇସ୍ ଯାଇଥିଲେ ଝାଡ଼ା କ୍ଲିନ୍ କରିବା ପାଇଁ ପେଟ। ତାପରେ ଏଇଠି ଦେଖ ଗାଇସ୍, କେନ୍ଦ୍ର ବନ୍ଦ ହେଇ ରଖାହେଇଛି ଗାଇସ୍ ଗଛ ସିଷ୍ଟମରେ। ସେଠି ଦେଖିପାରୁଥିବେ ଗାଇସ୍, ଗଛ ସିଷ୍ଟମରେ କେମିତି ରଖାହେଇଛି, ପାଣି ଗାଇସ୍ ଷ୍ଟକ୍ କରି ରଖାହେଇଛି, ମାନେ ବାଇଗଣ ପଦରରେ ପାଣି ଦେବା ପାଇଁ ଗାଇସ୍। ଯାହାକି ସେପଟେ ଆଳ ଗାଇସ୍, ସେପଟେ ଲଗେଇବ ମାମୁଁ ଘର। ମାମୁଁ ଏପଟେ ହେଲେ ବାଇଗଣ ଲଗେଇ। ହଁ, ତମ ବୋପା ମାରିଲା ମାରିଲେ ନାହିଁ। ଦେଖ ତ, ସେଟା କୁଡ଼ିଆ ବନା ହେଇଥିଲା, କୁଡ଼ିଆ ହେଲେ ଭାଙ୍ଗା ହେଇଯାଇଛି। ଏ କୁଡ଼ିଆ କିଏ ମ୍ୟାମ୍ ଭାଙ୍ଗିଦେଲ? ଆଉ ଥରେ ରିସର୍ଭିସ୍ କରିବ। ସେଇଟା କାହାର କୁଡ଼ିଆ? ଖାଲି ଏଇଟା ଲୁହାଟା ବୋଲିକି ରହିଛି ନା। ଗଜବ ଗାଇସ୍, ଯାହାକି କେଉଁ କରିବା ଗାଇସ୍, କ୍ଲିନ୍ ହବା ଆସିଥିଲି ମାମୁଁ ଘର ଆଡ଼େ, ସେଇଟା ସେ ପାଣି ଅଛି ନା ସେଠାରେ, ଯାହା କ୍ଲିନ୍ ହେଇସାରିଲୁ। ତାପରେ ଏବେ ଦେଖ ଗାଇସ୍, ସେପଟେ ଭୟଙ୍କର ବଡ଼ ଲଗା ହେଇଛି ଗାଇସ୍। ଓ ସିଆଡ଼େ ଗାଇସ୍, ୱାଓ, ସେଠି ପାଣି ଡ୍ରମ୍ ରଖା ହେଇଛି, ପାଣି ଫୁଲ୍ କରି ପାଣି ଦିଆହେଉଛି ଗଛରେ, ଯାହାକି ଏବେ ଦିଆହେଉଛି ଗାଇସ୍। ବଡ଼ ହେଲା ପରେ ଆଉ ଥରେ ମଟର ସିଧା ମଡ଼ା ହବ ଆଉ ନାଇଁ। ସବୁ ଗାଇସ୍ ଖାଇ ପିଇକି ରେଡ଼ି ହେଇଯାଉଛୁ, ଯାହାକି ଦେଖ ସବୁ ବାମ୍ ଫାମ୍ ବ୍ୟାଗ୍, ତମର ବ୍ୟାଗ୍ କାଇଁ?
ଆମର ବ୍ୟାଗ୍ ନାହିଁ।
ନାଇଁ କ'ଣ? ଆଙ୍କ ବୋପା ଭିକାରୀ, ଆଙ୍କ ଭିକାରୀ, ଦି ଜଣ ଯାକ ଭିକାରୀ। ଗଲ ତମେ ଯିବନି? ହଁ।
ପାଣି ବୋତଲ।
ମାମୁଁ ଚାଲୁନ, ଛାଡ଼ି ଦେଇଯିବ ମାମୁଁ, ଚାଲୁନ ଚାଲ, ଗେଲ ହଉଛ ଗାଇସ୍, ମାମୁଁ ଛାଡ଼ି ଦେଇ ଯାଉନାହାନ୍ତି ଗାଇସ୍, ଏମିତି ଗେଲ ହୁଅନ ମାମୁଁ।
ଭାଣିଜା।
ହଁ।
ଗାଇ ସେ କାହୁଁ।
ସେ ଦେଖ କେମିତି ହଉଛି।
ତାହେଲେ ଆପଣ ଫଟୋ ଦିଆ ଚାଲିଛି ହେଲା।
ଗାଡ଼ି ସାଉଣ୍ଡ ହେଲେ କାନରେ କୁଆଡ଼େ ହାତ ଦେଲାଣି ବାୟାଣି।
ଇଏ ନ ଆଇଥିଲେ ବସ୍ ଆଇଲା, 10 ଟଙ୍କା ଦେଇ ଯାଉନ, 5 ଟଙ୍କା, 5 ଟଙ୍କା।
10 ଟଙ୍କା ଦେ, ପଇସା ପଇସା ମାଗ। ହଁ, क्यों करे चादर? हाँ, ऐसा ही क्या? ଆମେ ସବୁ ବସରେ ବସି ପଡୁଛୁ ତ ମାମୁଁ ଅଙ୍କଲ ସବୁ ଗାଇସ୍ କାମ ଆଜି ସବୁ ତିନି ଜଣ ଗାଇସ୍ ଆଙ୍କେ। ଆରେ ଆରେ, ଏତ ହସ। ହଁ, ଖାଲି ହସି ହସି ଆଖିଆ ପଡୁନି, ନେଗେଟିଭ ପଦ କଣ ବସରେ ବସି ବେଶୀ ଦୂର ନା, ବସରେ ବସିଗଲା ହଉଛି ଗାଇସ୍, ନହେଲେ ହେଲେ ଲାଗୁଛି। କଣ କରିବା ଗାଇସ୍, ଜଙ୍ଘ ଯାହା ପେନ୍ ହଉଛି ଗାଇସ୍, ଏପଟେ ଏପଟେ ଯାଉ। ମାମୁଁର ହେଲେ ପେନ୍ ହଉଛି ଆଉ ନାଇଁ ମାମୁଁ?
ହଁ, ମୋର ପେନ୍ ହଉଛି ଜବର ହେଇଗଲା।
ସବୁ ଗାଇସ୍ ବସରୁ ଓହ୍ଲି ପଡୁଛୁ, ଯାହାକି ଦେଖ ପଛଆଡ଼ୁ ପଛଆଡ଼ୁ ଆଉଛନ୍ତି ଲୋକ। ମାମୁଁ ସିଆଡ଼େ ଆଗରେ ପାଖରେ ଗଲାଣି, ମୁଁ ସିଆଡ଼େ ଗାଇସ୍ ଆଇନାହାନ୍ତି, ଆଉ ବସିକି ଆର ଅଛନ୍ତି। ହଁ।
ଆମେ ସିଆଡ଼େ ଯାଇବୁ ଆଉ ସିଆଡ଼େ ବଇବୁ।
ହଁ, ଆଉ ସିଆଡ଼େ କାମ ଚାଲିଛି, ଏଇଠି ରହିଲେ ଗୋଟେ ହବ କି? ନାଇଁ ଗାଇସ୍, ଜାଣିପାରୁନାହାନ୍ତି ଗାଇସ୍ ସେମାନେ, କଣ କରିବା? ଯାହା କହ ଗାଇସ୍, ବସରେ ଏତିକି ଦୂର ଆଇଲା ବେଲେ ମୁଣ୍ଡ କିରିକିରି ହେଇଗଲା। ମାମୁଁ ତମର କେମିତି ହେଲା? क्या फाटिला? क्या फट गया मामा?
ନା, ଭିଡିଓ ଚାଲିଛି, ନହେଲେ କହିଦେଇଥାନ୍ତି।
ଓକେ।
ବୁଝିପାରିଲ?
ହଁ।
ତ ଯେହେତୁ ଆମେ କାମ ଗାଇଛୁ, ତ ଦେଖି ନିଅନ୍ତୁ, ଇଏ ହଉଛି ଆମର ମାଇପ ଆଉ ଆମର ଭାଉଜ, ଇଏ ମୋ ଝିଅ, ଆଉ ଇଏ ମୋ ଶଳା।
ହଁ, ଇଏ ହୋଇନା
ଆମେ ଏତିକି ଲୋକ କାମ ଗାଇଛୁ, ଆହୁରି ବର୍ତ୍ତମାନ ଲୋକ ଆସୁଛନ୍ତି। ତ ମୁଁ ତ ଆପଣଙ୍କୁ କାଲି ବି କହିଛି, ଆଜି ବି କହୁଛି, ଯିଏ ଆମ କାମକୁ ଯିଏ ଆସିବାକୁ ଚାହୁଁଛନ୍ତି, ତ ଆମର ସ୍କ୍ରିନରେ ନମ୍ବର ଦିଆଯାଇଛି, ତାହିଁରେ କଣ୍ଟାକ୍ଟ କରିକି ଆମ ଆସିପାରିବେ।
ଧନ୍ୟବାଦ।
ଧନ୍ୟବାଦ। ଏତିକି।
ଏ ଦେଖ ଗାଇସ୍, ଲୋକମାନେ ଆସୁ ଆସୁ କାମ ଲାଗିଗଲେଣି। ନାଇଁ ସମସ୍ତେ ମାମୁଁ ତ ଲାଗିପଡ଼ିଲାଣି ନମ୍ବର ୱାନ୍ କାମରେ, ଦୌଡ଼ି ଧରିକି ଛିଡ଼ା ହେଇଥାଉ। ହଁ, ଏ ଆମେ ହେଲେ ଦୌଡ଼ି ଟାଣୁଛୁ ଆଜି ଆସିଛି, କାଲିର ପରେ ଆଜି ହେଲେ ଟାଣିବାକୁ ପଡ଼ିବ। ଇଣ୍ଡା ଟାଣିବା ଗାଇସ୍, ଟାଣା ଟାଣି କରିକି ତ ବାଟ ଦେଖିଲେ ଗାଇସ୍ ଲୋକମାନେ ଗାତ ଖୋଳିବେ ନାହିଁ, ସେଇଟା ଆମେ କ'ଣ କରିବା ଗାଇସ୍, ଆମକୁ ଏମିତି କରିବାକୁ ପଡ଼ୁଛି ଆଉ ଚିହ୍ନ ଚିହ୍ନ କରିବାକୁ ପଡ଼ୁଛି ପୁରା ବଣଟି ଯାକ ଗଜ ଷ୍ଟାଇଲ୍ ଗାଇସ୍। ଯାହା କହ ଗାଇସ୍, ଜଙ୍ଗଲକୁ ଆସି ମାତ୍ର ଗୋଟେ ଜିନିଷ ଶିଖିବାକୁ ହେଉଛି, ଯାହାକି ଆମେ ବେଗି ବେଗି କରିପାରୁନୁ, କିନ୍ତୁ ଲୋକମାନେ ବେଗି ବେଗି କରିଦେଉଛନ୍ତି। ଦେଖିପାରୁଥିବେ ଗାଇସ୍ ଗାତ, ଆମେ ବେଗି ବେଗି ଇଆଡ଼େ ରସି ଟାଣି ପାରୁନୁ ଗାଇସ୍। ଲାଇନ୍ ମାରି ମାରି ଗାଇସ୍ ଆମେ ବାଇଆ ହେଇଗଲୁ, ଲାଇନ୍ ମାରି ମାରି କିଛି କରିହେଉନି ଗାଇସ୍। ଲାଇନ୍ ମାରିଲେ କ'ଣ ହବ ଗାଇସ୍? ନାଇଁ, ଗଜବ ଗଜବ। ଦେଖ ଗାଇସ୍, ମାମୁଁ ଗାତ ପୋଡ଼ି କରୁଛନ୍ତି, କିନ୍ତୁ ଗାତ ଲୋକ ଯାହା ଗାଇସ୍ ଖୋଳିବାକୁ, ମାମୁଁ ଇଆଡ଼େ ଗାତ ପୋତୁଛନ୍ତି।
ଆଉ ସିଆଡ଼େ ସମ୍ବର ପଡିଛି।
ହଁ।
ସମ୍ବର।
କଣ କରିବି ଆଜ୍ଞା, ଆମେ ଟିକେ ଯାହା ହଇରାଣ କଲେଣି, ଆଉ ଆମେ ଆଉ ସମ୍ଭାଳି ପାରୁନୁ।
ହଁ।
ତ ସେଇଥିପାଇଁ ମୁଁ କାମଟା ଗୋଟେ ଡିସକାଉଣ୍ଟ କରିକି ପଳେଇ ଭାବୁଥିଲି।
କୁଆଡ଼େ?
ଗାଁକୁ। ଆଉ କଣ କରିବା ଆଜ୍ଞା, ଟିକେ ହାଲିଆ ବୋଲି କରିବାକୁ ପଡୁଛି। ବୁଲେଇ ଦେ।
ଆଉ ସିଆଡ଼େ।
ସୋ ଏବେ ଗାଇସ୍ ହେଇଯାଇଛି 12ଟା, ଯାହାକି ଆମେ ଯାଉଛୁ ସବୁ ଖାଇବା ପାଇଁ। ସିଆଡ଼େ ଲୋକ ଯାହା ସବୁ ପଡ଼ିଲେଣି ଗାଇସ୍, ଯେ ଯୁଆଡ଼େ। ହଁ, ବେଗ ଧରି ଯେ ଯୁଆଡ଼େ ପଡ଼ିଲେଣି। କୁଆଡ଼େ ଖାଇଯା? ତଳ ଆଡ଼େ। ମାମୁଁର ବୋଉ ଭେଣ୍ଡି ସିଝେଇବା। କୁଆଡ଼େ ତଳ ଆଡ଼େ ଯିବା? ସାଗର, ସାଗର ମାମୁଁ କୁଆଡ଼େ? ଇଆଡ଼େ। ଓ, ସିଆଡ଼େ ଆଉଛୁ। ଇଆଡ଼େ ପଥର ଆଡ଼େ ଯିବାକୁ ପଡ଼ିବ ଗାଇସ୍। ସିଆଡ଼େ ଗୋଟେ ବଡ଼ ପଥର ଅଛି ନା, ସିଆଡ଼େ ଯାଇ ଖାଇବା ଗାଇସ୍। ତାପରେ ଦେଖେଇ ଗାଇସ୍ କେତେ ବଡ଼ ପଥର, ଗଜବ ଗାଇସ୍। ଇଏ ଦେଖ ଗାଇସ୍, ଆଜି ପଖାଳକୁ ଲୁଣ ମରିଚ ଗାଇସ୍, ଆଜି ଆଉ ଦରକାର ନାହିଁ। ହଁ,
ତରକାରୀ ଆଣିଥିଲି ଯାଇଥିଲି।
ଆଜି ମାମୁଁର କେଉଁ ଏ ମାମୁଁ ଇଆଡ଼େ କେଉଁ ଖୋଲୁନ ଟିକେ, ଖୋଲୁନ ଟିକେ, ଖୋଲ ଖୋଲ ଖୋଲ। ଇଏ ଦେଖ ଛଣା।
ଯୋଡ଼ କରିଦିଅ।
ମାମୁଁ, ତମେ ଛଣା ଖାଇ ମିଛ କଥା କହୁଛ। କଣ କଣ?
ପିମ୍ପୁଡ଼ି କଣ ଆର ଚପଲ କାଢିବାର।
ବର୍ତ୍ତମାନ ଗାଇସ୍ ଖାଇ ପକେଇଛୁ। ଖାଇ ପରିଲା ପରେ ଆମେ କ'ଣ କରୁଛୁ ଜାଣିଛୁ? ଏ ଦେଖ ଗାଇସ୍, ମାମୁଁ କେମିତି ସେଠି ଶୋଇଛେ, ତାପରେ ସେଠି ବନ୍ୟା ଶୋଇଛି, ତାପରେ ଆଉ ଗୋଟେ ମାମୁଁ ସିଆଡ଼େ ବୁଲୁଛେ ଗାଇସ୍। କିଏ କାହାକୁ ଜଣା ନାହିଁ ଗାଇସ୍। ମୁଁ ସେଠି ଗୋଟେ ଯୋଉ ଗାତ ଖୋଳା ହେଇଥିବ ଗାଇସ୍, ମାଟି ଅଛି ଦେଖାଯାଉଥିବ। ହଁ, ଯାହାକି ଖାଇସାରିଲା ପରେ କିଏ କାହାକୁ ଜଣା ନାହିଁ ଗାଇସ୍, ଯିଏ ଯୁଆଡ଼େ ପଡ଼ିକି ଅଛନ୍ତି। ହୁ ସିଆଡ଼େ କେତେ ଲୋକ ଗାଇସ୍, ହୁ ସିଆଡ଼େ ଯାହାକି ଦେଖାଯାଉନଥିବ ନା, ଏତେ କ୍ଲିୟର ଦେଖାଯାଉନାହିଁ, ଗୋଟେ ହେଲେ ମଣିଷ ଦେଖାଯାଉନାହିଁ। ତାପରେ ମାଛିଆ ଗାଇସ୍ ବିଚାର କରୁଛନ୍ତି 3ଟା ପର୍ଯ୍ୟନ୍ତ। କ'ଣ କରିବା ଗାଇସ୍, ବିଚାର କରିବେ 3ଟା ହେଲା ପରେ ଯିଏ ଯୁଆଡ଼େ ହେଇଯିବ ମାଛ, ମନ ଭାଙ୍ଗିଯିବ ମାଛିଆ। ଏ ମହୁମାଛିଆ ଦେଖ ଗାଇସ୍, ମହୁମାଛିଆ, ଏ ମହୁମାଛିଆ ହାତରେ ବଇବେ ବିଚାର କର ମାନେ ତ ଚୋବୁନ ବୋଧେ, ଆଙ୍କର ସୁଖ ନାହିଁ ବୋଧେ, ଆଉ ସେଇଟା ପାଇଁ ଆଉ କମ୍ ନାହିଁ ଗାଇସ୍। ଏଇଟା ଧରିବା, ଏଇଟା ଧରିବା। ଏବେ ଗାଇସ୍ ଦିନ 2ଟା, ଯାହାକି ଦେଖିପାରୁଥିବେ ଲୋକ ଯିଏ ଯାହାର କାମରେ ଗାଇସ୍ ମନ ଦେଇକି ଲାଗି ପଡ଼ିଲାଣି। ମାମୁଁ ଦେଖୁନ ଗାଇସ୍, ଗଜବ। ମୁଁ ସିଆଡ଼େ ଦେଖ ଗାଇସ୍, ମନ ଦେଇକି ଗାଇସ୍, କିଏ ନାହିଁ। ଆଙ୍କେ ତ ମାମୁଁ ତ କୋଉଠି ଧରି ଗାଇସ୍ ହଲିଲା, ଆଉ କ'ଣ କରିବେ? ହଁ, ଆଣି ଆଣି ଯା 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 ଯା। ଓକେ। ଯାଇ ଗାଇସ୍, ଆମକୁ ଧରିବାକୁ ପଡୁଛି ଗାଇସ୍, କ'ଣ କରିବା, ଧରି ଧରି ଆମ ଜୀବନ ଗଲା, କି ବିପଦ ପଡ଼ିଲା। ଆଜି ବି ଗାଇସ୍ କାମ ସରିନି ହେଲେ ମେଘ ହେଲାଣି, ଦେଖିପାରୁଥିବେ ଗଜବ ଗାଇସ୍। ଚାରିଆଡ଼େ କୋଉଠି କୋଉଠି ବର୍ଷା କେମିତି ହେଲାଣି ଗାଇସ୍, କୁଡ଼ିଆ କୁଡ଼ିଆ ଗାଇସ୍। କି କ୍ୟାମେରାରେ ପାଣି ଲାଗିଲା କେଣ ଗାଇସ୍, ପୋଛିଦେବା ଟିକେ। ୱା, ବର୍ଷା ହେଲା ଗାଇସ୍। ଏଠି ପ୍ରେଜେଣ୍ଟ ପକା ଚାଲିଛି ଗାଇସ୍ ବର୍ତ୍ତମାନ। ନାଇଁ ଆଉ ତମର ପକଉନାହିଁ?
କୋଡ଼ି ନେବ।
କୋଉଠି ନବ? ଏଇଟା କିଅଣ? ଏଇଟା ମହାପୁରୁ ମରେଇଦବ ରେ, ମରେଇଦବ। ଏଇଟା ପ୍ରେଜେଣ୍ଟ ପକା ଚାଲିଛି ନାଇଁ ଗାଇସ୍, ଗଜବ ଚାଲିଛି।
ଭାଇ, ପ୍ରେଜେଣ୍ଟ ପକା ଚାଲିଛି।
ହଁ, ଚାଲୁ ଚାଲୁ।
ମତେ କିଛି ଜଣା ନାହିଁ।
ହଁ, ମାମୁଁ କଣ ଗଲେ? ମାମୁଁ ଗଲେଣି ରେ ଗାଇସ୍। ଓ, ସିଆଡ଼େ ଦେଖ, ସବୁ ଚାଲିଲେ ଗାଇସ୍। କଣ? ନାଇଁ ନାଇଁ, ତୁ ତ କହିଲି ଯା ବୋଲି, ଗଲୁ।
ହେଲେ ଗାଇସ୍, ଦେଖିପାରୁଥିବେ ଆମେ ଏବେ ବେଗ ଛାଡ଼ି ଯାଇଛୁ।
ହଁ, କେଉଁ କରିବା ଗାଇସ୍, ମେଘ ହେଲାଣି ଗାଇସ୍, ରାସ୍ତା ବାହାରିବାକୁ ପଡ଼ିବ, ଯେମିତି ହେଲେ ଗାଇସ୍ ବାହାରିବାକୁ ପଡ଼ିବ ଗାଇସ୍। ଏତେ ମାତ୍ରାରେ ବର୍ଷା ହେଲେ ସମସ୍ତେ ଗାଇସ୍ ବର୍ଷାର ଓଦା ହେଇଗଲେ ଗାଇସ୍। ମୋ ମୁଣ୍ଡକୁ ଦେଖି ଜାଣିପାରୁଥିବେ, ତାପରେ ଏମାନଙ୍କୁ ଦେଖି ଜାଣିପାରୁଥିବେ ଗାଇସ୍, ରାସ୍ତାକୁ ଦେଖି ଆପଣମାନେ ଜାଣିପାରୁଥିବେ ଗାଇସ୍, ସବୁଆଡ଼େ ଓଦା ଗାଇସ୍। ଆହୁରି ଭିତରେ କେତେ ଜଣ ଅଛନ୍ତି, ଆଇନାହାନ୍ତି ବାହାରକୁ, ଆହୁରି ବାହାରି ନାହାନ୍ତି ଗାଇସ୍। ବାହାରକୁ ବାହାରିଲା ଯିବୁ ଆଉ ଜଗିଛି ଗାଇସ୍, ଜଗିବା, ତାପରେ ଆଉ ଟିକେ ଯିବା ଗାଇସ୍। ବାହାରକୁ ବାହାରିଲା କ'ଣ କରିବା ଗାଇସ୍, ଗଜବ ଗଜବ ହେଇଗଲା ଆଜି। ସୋ ଫାଇନାଲ୍ ଗାଇସ୍, ଆମେ ପହଞ୍ଚିଛୁ ଗାଁକୁ, ଯାହାକି ସିଏ ଦେଖ ଗାଇସ୍, ସେ ପାହାଡ଼କୁ ଗାଇସ୍ କିନ୍ତୁ ମେଘ ହେଲାଣି। ଏ ପାହାଡ଼ ଆଡ଼େ ଗାଇସ୍ ମେଘ ନାହିଁ, ଇଆଡ଼େ ଗାଇସ୍ ମେଘ ନାହିଁ, ହେଲେ ମୁଁ ସିଆଡ଼େ ଗାଇସ୍ ମେଘ ହେଉଛି, ସିଆଡ଼େ ଦେଖିପାରୁଥିବେ ଗାଇସ୍, ଯାହାକି ପ୍ରବଳ ବର୍ଷା ହେଉଛି ସିଆଡ଼େ ଗାଇସ୍। ସେଇଟା ପାଇଁ ଗାଇସ୍ ବଣ ଭିତରେ ଆମକୁ ଓଦା କରିଦେଲା ଗାଇସ୍, କି ଓଦା ଗାଇସ୍, ଗଜବ ଗଜବ ହେଇଗଲା। ଏ କୁକୁଡ଼ା ଦେଖ ଗାଇସ୍ କୁଆଡ଼େ ଚଢ଼ିଛି, କୁଆଡ଼େ ଚଢ଼ିଛି ଦେଖୁନ, କୁଆଡ଼େ କୁଆଡ଼େ ଚଢ଼ୁଛନ୍ତି କୁକୁଡ଼ା ଯାକ ଗାଇସ୍। ଆରେ, ସେ ଉପରକୁ ପୁଣି ଯାଉଛି ଦେଖ ଗାଇସ୍, ଗଜବର ଲାଗୁଛି ବର୍ଷାକୁ ସେମିତି ହେଉଛି ବୋଧେ, ବର୍ଷା ଯୋଗୁଁ ସେ ଉପରକୁ ଯାଉଛି ଗାଇସ୍। ଏ ଗାଈ ଦେଖ ଗାଇସ୍, ଗାଁରେ ମେଘ ହେଲେ ହେଇନଥିବ, ଗାଁ ରାସ୍ତା ଦେଖ ଟିକେ ଟିକେ ପକେଇଛି ଗାଇସ୍, ଏତେ ନାହିଁ, କମ୍ କମ୍, ବେଶୀ ନାହିଁ। କେଉଁ କରିବା ଗାଇସ୍, ମେଘ ତ ଆଇଲେ ଆଉଥିବ ଗାଇସ୍। ସୋ ଓକେ ଗାଇସ୍, ଆଜି ପାଇଁ ପୁଣି ଦେଖା ନେକ୍ସଟ ବ୍ଲଗ୍ରେ, ରହିଲି, ଜୟ ଜଗନ୍ନାଥ।